ଲିଲିଗୁମା ଭାଲୁମାସ୍କା ମଧ୍ୟରେ ରେଳଧାରଣା ଉପରେ ପାଣି ରହିଛି। ଫଳରେ କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳକୁ ସ୍ଥଗିତ ରଖାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମାସ୍କାରେ, ଡିଏମ୍ୟୁ ଟିକିରିରେ, ଇଣ୍ଟରସିଟି ଲିଲିଗୁମାରେ ଏବଂ ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି। ଆପଣ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ପୁଣି ଥରେ କହି ରଖୁଛୁ, ଲିଲିଗୁମା ଭାଲୁମାସ୍କା ମଧ୍ୟରେ ରେଳଧାରଣା ଉପରେ ପାଣି ରହିଥିବାରୁ କୋରାପୁଟ ଏବଂ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳକୁ ସ୍ଥଗିତ ରଖାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମାସ୍କାରେ, ଡିଏମ୍ୟୁ ଟିକିରିରେ, ଇଣ୍ଟରସିଟି ଲିଲିଗୁମାରେ ଏବଂ ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କୋରାପୁଟ ଏବଂ ରାୟଗଡ଼ା ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ କରିପାରୁନାହିଁ, କାରଣ ଟ୍ରାକ୍ ଦେଖାଯାଉ ନାହିଁ, ପାଣିରେ ବୁଡ଼ି ରହିଛି ଏବଂ ବିଭିନ୍ନ ଟ୍ରେନ୍ ଏ ମଧ୍ୟରେ ଅଟକି ରହିଛି। କ'ଣ ରହିଛି ସୂଚନା ଏ ସମ୍ପର୍କରେ? ବିଶେଷ ଭାବେ କେଉଁ କେଉଁ ଟ୍ରେନ୍ କେଉଁ କେଉଁ ଜାଗାରେ ଅଟକି ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଛି କୋରାପୁଟ ଏବଂ ରାୟଗଡ଼ା ମଧ୍ୟରେ, ତାର ଲଗାଣ ବର୍ଷାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଆପଣ ଦେଖୁଥିବେ ଲିଲିଗୁମା ଆଉ ରେଳ ରାସ୍ତା ରେଳ ଧାରଣା ଉପରେ ପ୍ରାୟ 3 ଫୁଟରୁ ଅଧିକ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଟ୍ରେନ ଚଳାଚଳ ବ୍ୟାଘାତ ହେଇଛି, ଟ୍ରେନ ଚଳାଚଳ ଠପ୍ ହୋଇପଡ଼ିଛି। ଆପଣଙ୍କର ଯୋଉ ଭୁବନେଶ୍ୱରରୁ ଜଗଦଲପୁର ହୀରାଖଣ୍ଡ ଟ୍ରେନ, ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଟ୍ରେନ ବର୍ତ୍ତମାନ ଭାଲୁମସ୍କା ନିକଟରେ ରହିଯାଇଛି। ସେଇଭଳି ଡିଏମ୍ ଟ୍ରେନ ଯୋଉଟା କି ଆପଣଙ୍କ କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଡିଏମ୍ ଟ୍ରେନ, ସେ ଡିଏମ୍ ଟ୍ରେନଟି ରହିଯାଇଛି ଟିକିରି ଠାରେ ଏବଂ ଇଣ୍ଟରସିଟି ଯୋଉଟା ଅଛି ଲିଲିଗୁମା ନିକଟ ରହିଛି ଏବଂ ଯୋଉ ଜଗଦଲପୁରରୁ ହାବଡ଼ା ଅଭିମୁଖେ ଯାଉଥିବା ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନ ନିକଟ ରହିଯାଇଛି। ବର୍ତ୍ତମାନ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି ଏବଂ ଯେହେତୁ ଜଳ ପ୍ରବାହିତ ହେଉଛି ତେଣୁକରି ସେ ଟ୍ରେନ ଚଳାଚଳ ସମ୍ଭବପର ନୁହେଁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଲିଲିଗୁମାଠୁ ଟିକିରି ମଧ୍ୟରେ ସେ ରାଉଳି ନିକଟ 172 କିଲୋମିଟର ନିକଟରେ ସୁଡ଼ଙ୍ଗ ନିକଟରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଇଛି। ସେଇଭଳି 132ରେ ଗଛ ପଡିଯାଇଛି, ରେଳ ଧାରଣା ଉପରେ ଗଛ ପଡିଯାଇଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟା କି ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଟ୍ରେନ ରେଳ ଧାରଣାର ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ରେଳୱେ କର୍ମଚାରୀ ମାନେ ସେମାନଙ୍କର କାମ ଆରମ୍ଭ କରିଛନ୍ତି। ତେବେ ଜଳ ନିଷ୍କାସିତ ହେଲା ପରେ ହିଁ ରେଳ ଧାରଣାର ପରୀକ୍ଷା ନିରୀକ୍ଷା କରିବା ପରେ ହିଁ ଟ୍ରେନ ଚଳାଚଳ ସମ୍ଭବପର ହେଇପାରିବ, ଯାହା ଆମେ ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟରଙ୍କ ସହିତ ଆଲୋଚନା କରୁଥିଲୁ।
କିନ୍ତୁ ଯୋଉ ଜାଗାରେ ହିଁ ଟ୍ରେନ୍ ଫସିଛି ସେଇ ଜାଗାରେ ଯଦି ମନେକର ଅଧିକ ସମୟ ରହିଲା, ତାହେଲେ ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ କି? କ'ଣ ସବୁ ଏନେଇ କୌଣସି ସୂଚନା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ସେ ଆପଣଙ୍କର ଲିଲିଗୁମା ଭାଲୁମସ୍କା ନିକଟ ମଧ୍ୟରେ ରହିଯାଇଛି ଟ୍ରେନଟି। ସେଠି ଯାତ୍ରୀମାନେ ଆପଣଙ୍କ ଟ୍ରେନ ମଧ୍ୟରେ ବସିଛନ୍ତି। କିଛି ଯାତ୍ରୀ ନିଜସ୍ୱ ଉଦ୍ୟମରେ ସେମାନେ ବାହାରି ନିଜସ୍ୱ ଉଦ୍ୟମରେ ନିଜର ଗନ୍ତବ୍ୟ ପଥକୁ ଯିବା ପାଇଁ ଉଦ୍ୟମ କରିଛନ୍ତି। ଆପଣ ଦେଖୁଥିବେ ଯେ ଯାତ୍ରୀମାନେ ଯୋଉ ଟ୍ରେନ ଯୋଉ ରେଳ ଧାରଣା ଉପରେ ରହିଛି, ଟ୍ରେନକୁ ଲାଗି ଜଳ ପ୍ରବାହିତ ହଉଛି। ତେଣୁକରି ଟ୍ରେନର ସ୍ଥାୟିତ୍ୱକୁ ନେଇ ମଧ୍ୟ ଯେ ମାନେ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେହେତୁ ବନ୍ୟା ଜଳ ଦ୍ରୁତ ଗତିରେ ପ୍ରବାହିତ ହଉଛି, ପ୍ରବଳ ସ୍ରୋତରେ ପ୍ରବାହିତ ହଉଛି, ତେଣୁ ରେଳ ଧାରଣା କଡ଼ରୁ ମାଟି ମଧ୍ୟ ଖାଇଯିବାର ଆଶଙ୍କା ଦେଖାଦେଇଛି। ତେଣୁକରି ବର୍ତ୍ତମାନ ଯାତ୍ରୀମାନଙ୍କୁ କିଭଳି ସେମାନେ ବାହାରିବେ ଏବଂ ସେମାନଙ୍କୁ କିଭଳି ଅନ୍ୟାନ୍ୟ ସ୍ଥାନକୁ ନେଇଯିବେ, ସେ ତା ପାଇଁ ବ୍ୟବସ୍ଥା କରାଯାଉଥିବା ଆମକୁ ଯିଏ ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର କହୁଛନ୍ତି।
କିନ୍ତୁ ପ୍ରଶାସନ ସହିତ କଣ ଯୋଗାଯୋଗ କରୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର କୌଣସି ପ୍ରଶାସନ ସହିତ ଯୋଗାଯୋଗ ହେଇପାରିନାହିଁ। ଆମେ କୋରାପୁଟ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯୋଗାଯୋଗ ସମ୍ଭବପର ହେଇପାରିନାହିଁ। ତେବେ ରେଲୱେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯେଭଳି ଭାବେ କେମିତି ଟ୍ରେନ ସୁଚାରୁ ରୂପେ ଚାଲିପାରିବ, ରେଳ ଧାରଣା କିଭଳି ସୁରକ୍ଷିତ ରହିବ ଏବଂ ଯାତ୍ରୀମାନଙ୍କୁ କିଭଳି ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ ସେ ଉଦ୍ୟମ କରୁଛି ଏବଂ ଯାତ୍ରୀମାନଙ୍କୁ କିଭଳି ଖାଦ୍ୟ ପାନୀୟ ଯୋଗାଯାଇପାରିବ ତାକୁ ନେଇକି ବ୍ୟବସ୍ଥା କରାଯାଉଥିବା ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର ଆମକୁ ସୂଚନା ଦେଇଛନ୍ତି।